ଆରାବଳି ବଞ୍ଚାଅ ଆନ୍ଦୋଳନ। ଆରାବଳି ନାହିଁ ତ ଜୀବନ ନାହିଁ। ଆରାବଳି ପର୍ବତମାଳାକୁ ନେଇ ସୁପ୍ରିମକୋର୍ଟଙ୍କ ନୂତନ ନିଷ୍ପତ୍ତି ବିବାଦକୁ ତୀବ୍ର କରିଛି। ଆରାବଳି ନୂତନ ପରିଭାଷା ଏହା କି କେବଳ 100 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଗଠନକୁ ଆରାବଳି ପାହାଡ଼ ଭାବରେ ବିବେଚନା କରାଯିବ। ଅନ୍ୟପଟେ ଆରାବଳି ବଞ୍ଚାଅ ଅଭିଯାନ ମାଧ୍ୟମରେ ଲୋକମାନେ ନୂତନ ପରିଭାଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ପର୍ବତମାଳାର ପ୍ରାୟ 90%କୁ ଆଇନଗତ ସୁରକ୍ଷା ହ୍ରାସ କରିବ, ଖଣି ଖନନ ଏବଂ ନିର୍ମାଣ ପାଇଁ ପଥ ଖୋଲିପାରେ। ତେବେ କେନ୍ଦ୍ର ସରକାର କହିଛନ୍ତି ଯେ ବିକାଶ ଏବଂ ଜୀବିକା ମଧ୍ୟରେ ସନ୍ତୁଳନ ରକ୍ଷା କରାଯିବ। ସ୍ଥାୟୀ ଖଣି ଏବଂ ସବୁଜ ପ୍ରକଳ୍ପ ମାଧ୍ୟମରେ ପରିବେଶ ସୁରକ୍ଷା ସମ୍ଭବ। ପ୍ରଶ୍ନ ଉଠୁଛି, ଆରାବଳି ପର୍ବତମାଳାକୁ ନେଇ ନୂଆ ବିବାଦ କ'ଣ? ସରକାର କ'ଣ କହୁଛନ୍ତି ଏବଂ ଅଭିଯାନ କାହିଁକି ଆବଶ୍ୟକ? ବିଶ୍ୱର ସର୍ବପୁରାତନ ପର୍ବତମାଳା ମଧ୍ୟରୁ ଅନ୍ୟତମ ଆରାବଳି। ଏହାର ଲମ୍ବ ପ୍ରାୟ 650ରୁ 800 କିଲୋମିଟର। ଦିଲ୍ଲୀରୁ ହରିୟାଣା ଏବଂ ରାଜସ୍ଥାନ ଦେଇ ଗୁଜରାଟ ପର୍ଯ୍ୟନ୍ତ ରହିଛି। ରାଜସ୍ଥାନର ସିରୋହି ଜିଲ୍ଲାରେ ଅବସ୍ଥିତ ଗୁରୁ ଶିଖର ଏହାର ସର୍ବୋଚ୍ଚ ଶିଖର। ଆରାବଳି ପର୍ବତମାଳାର ଗୁରୁତ୍ୱ କେବଳ ପର୍ବତମାଳାରେ ସୀମିତ ନୁହେଁ, ଏହା ଏକ ପ୍ରାକୃତିକ ପ୍ରାଚୀର ଭାବରେ କାର୍ଯ୍ୟ କରେ। ପୂର୍ବ ଭାରତ ଆଡ଼କୁ ଥର ଭୂମିକୁ ବିସ୍ତାର କରିବାରେ ରୋକିଥାଏ। ଏହି କାରଣରୁ ଏହାକୁ ଉତ୍ତର ଭାରତର ପ୍ରତିରକ୍ଷା ଢାଲ ମଧ୍ୟ କୁହାଯାଏ। ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ଏନ୍ସିଆରରେ ଜଳ ସନ୍ତୁଳନ ବଜାୟ ରଖେ। ଯଦି ଆରାବଳି ଦୁର୍ବଳ ହୁଏ, ତେବେ ଭାରତରେ ଜଳ ସଙ୍କଟକୁ ଆହୁରି ତୀବ୍ର କରିବ।
बहुत ज़बरदस्त हो रहा है और ये सिर्फ कहने की बात है कि 90% इलाके को अरावली के प्रोटेक्ट किया जा रहा है। इससे सबसे ज़्यादा नुकसान हरियाणा को होगा, दिल्ली को होगा। भारतीय जनता पार्टी की समझ में ये बात क्यों नहीं आती है कि दिल्ली का पॉल्यूशन आसमान छू रहा है, दिल्ली में रहना मुश्किल हो गया है। उसका एक बड़ा कारण अरावली के अंदर माइनिंग भी है।
100 मीटर की ऊंची ऊंची पहाड़ी होती है, उसको पर्वत माना जाता है। अब जब 100 मीटर ऊंची पहाड़ी को पर्वत माना जाता है तो केवल उसकी ऊंचाई पर्वत नहीं होती, ऊंचाई से लेके और धरातल तक, मतलब कोई भी पर्वत श्रृंखला ऐसी ईंट की दीवार की तरह खड़ी नहीं होती, वो एक बड़ी गोलाकार आकृति है। हाँ, उसका धरातल मतलब उसका जो बेस है, उसके धरातल से लेके और ऊंचाई तक जो जाएगी वो पूरी की पूरी 100 मीटर संरक्षित है। एक जो भ्रम फैला रहे हैं कि केवल ऊंची पहाड़ियों, उसके साथ में पड़ने वाली उसके धरातल में जो छोटी पहाड़ियां, जो स्ट्रक्चर है, वो सारा संरक्षित है।
ଗତ କିଛି ଦଶନ୍ଧି ଧରି ଅବୈଧ ଖଣି, ଅଣଯୋଜନାବଦ୍ଧ ଭୂସମ୍ପତ୍ତି ବିକାଶ ଏବଂ ଜଙ୍ଗଲ କ୍ଷୟ ଆରାବଳିର କ୍ଷତି କରୁଛି। ମେ 2024ରେ ସୁପ୍ରିମକୋର୍ଟ ନୂତନ ଖଣି ଲିଜ୍ ଉପରେ ନିଷେଧ କରିଥିଲେ। ପରବର୍ତ୍ତୀ ସମୟରେ ନଭେମ୍ବର 2025ରେ କୋର୍ଟ ନୂତନ ନିର୍ଦ୍ଦେଶାବଳୀ ଜାରି କରିଥିଲେ। କେନ୍ଦ୍ର ସରକାରଙ୍କ କମିଟିର ସୁପାରିଶକୁ ଗ୍ରହଣ କରି ନୂଆ ନିର୍ଦ୍ଦେଶନାମାକୁ ପ୍ରବଳ ବିରୋଧ କରାଯାଉଛି। Bureau report, Kanak news.